କନ୍ଧମାଳ ବାଲିଗୁଡାରୁ ଆସିଲା ଦୟନୀୟ ଚିତ୍ର। ଭରା ନଈରେ ଷ୍ଟ୍ରେଚରରେ ବୁହା ହୋଇଗଲେ ଗର୍ଭବତୀ ମହିଳା। କନ୍ଧମାଳରୁ ଆସିଛି ଏହି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ପକ୍କା ସଡ଼କ ନଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଭରା ନଦୀରେ ବିପଦ ସଂକୁଳ ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଲେ ପରିବାର। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ପଞ୍ଚାୟତ ଅଞ୍ଚଳର ଏ ଘଟଣା। ମୁରଡ଼ି ଗାଁର ନନ୍ଦିନୀ ପ୍ରଧାନ ନାମକ ମହିଳାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ, କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଗାଡ଼ି ଯାଇପାରିବ ନାହିଁ ବୋଲି ଆମ୍ବୁଲାନ୍ସ ଚାଳକ କହିଥିଲେ। ଉପାୟ ନ ପାଇ ସମ୍ପର୍କୀୟଙ୍କ ସହାୟତାରେ ଭରା ନଦୀରେ ଆମ୍ବୁଲାନ୍ସ ଗାଡ଼ିର ଷ୍ଟ୍ରେଚରରେ ଭାର କରି ନନ୍ଦିନୀ ପ୍ରଧାନଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ସମ୍ପର୍କୀୟ। ବର୍ତ୍ତମାନ ନନ୍ଦିନୀ ପ୍ରଧାନ କେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ା ପ୍ରତିନିଧି ବିପ୍ର ଚରଣ ସାହୁ। ବିପ୍ର, ଆମେ ଦେଖୁଛୁ କିଭଳି ଭାବେ ଭିଜୁଆଲ୍ସ ଅଛି, ଦୟନୀୟ ଚିତ୍ର, କିନ୍ତୁ ମହିଳା ଜଣକ ଏବେ ଭଲ ଅଛନ୍ତି। ପ୍ରଶାସନ ପାଖରେ ଖବର ଅଛି କି ନାହିଁ ବିପ୍ର?
ନିହାତି ଭାବରେ ଆମେ କହିପାରିବା ଏହା ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ଭରା ନଈରେ ଷ୍ଟ୍ରେଚରରେ ବୋହିକିରି ଅଣାଯାଉଛି ଜଣେ ଗର୍ଭବତୀ ମହିଳାଙ୍କୁ, ସେ ସମୟରେ କିଛି ବି ବିପତ୍ତି ମଧ୍ୟ ଘଟିପାରେ, ତାକୁ ବି ଆମେ ଏଡ଼ାଇ ଦେଇପାରିବାନି। କିନ୍ତୁ ପ୍ରଶାସନ ପକ୍ଷରୁ ୟା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ଆବଶ୍ୟକ ଅଛି। ଯେହେତୁ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ନଦୀ ପଡୁଛି, ଲୋକ ବୋହିକି ଏଭଳି ବିପଦୀ ସଂକୁଳ ଅବସ୍ଥାରେ ନେଇକରି ପ୍ରସୂତି ମହିଳାକୁ ନେଇକରି ଆସୁଛନ୍ତି। ନିହାତି ଭାବରେ ଏହା ଉପରେ ପ୍ରଶାସନର ଦୃଷ୍ଟି ରହିବା ଆବଶ୍ୟକ। ଯଦି ପ୍ରଶାସନ ତା ଉପରେ କିଛି ସୁବିଧା କରିଥାନ୍ତା ବା ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ କରିପାରିଥାନ୍ତା, ତେବେ ହୁଏତ ଏ ପରିସ୍ଥିତି ଦେଖିବାକୁ ପଡିନଥାନ୍ତା।
ବିପ୍ର, ହୁଏତ ମହିଳା ଜଣକ ସୁସ୍ଥ ଅଛନ୍ତି, କିନ୍ତୁ କୌଣସି ବି ଅଘଟଣ ଘଟିଥାଇ ପାରନ୍ତା, ଏ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟ କାହା ସହିତ ଏମିତି ନ ଘଟୁ, କିନ୍ତୁ ବିପ୍ର, ଏ ଘଟଣାକୁ ନେଇ ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ମୋର ଏଥିପାଇଁ ଜାଣିବାକୁ ଚେଷ୍ଟା କରୁଛି, ଆଗରୁ ମଧ୍ୟ ଏମିତି ସ୍ଥିତି ଥିବ, ପ୍ରଶାସନ କାହିଁକି ୟାକୁ ଅଣଦେଖା କରୁଛି?
ହଁ, ନିହାତି ଭାବରେ ଆପଣ ଯାହା ପ୍ରଶ୍ନ ପଚାରିଲେ ତାହା ବି ସ୍ୱାଭାବିକ କଥା। ଯେହେତୁ ନୂଆଗାଁ ବ୍ଲକ ପ୍ରଶାସନ ୟା ଉପରେ ଗୁରୁତ୍ୱାରୋପ କରିବା କଥା, ନିହାତି ଭାବରେ ସେ ଅଞ୍ଚଳ ବିଷୟରେ ମଧ୍ୟ ସେମାନଙ୍କର ଅବଗତି ଥିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମକୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନିହାତି ଭାବରେ ଏ ଅଞ୍ଚଳର କୋଉଠି କଣ ସମସ୍ୟା ରହିଛି ନିହାତି ପ୍ରଶାସନ ତା ଉପରେ ଅବଗତ ଥିବ। ତଥାପି ମଧ୍ୟ ଅଞ୍ଚଳର ସୁବିଧା କରିବା ପାଇଁ ପ୍ରଶାସନ ହୁଏତ ଚେଷ୍ଟା କରିନଥିବେ ବା ଅଣଦେଖା କରିଥିବେ, ଯାହାଫଳରେ ଏ ଅବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି, ଏଭଳି ଘଟଣାମାନ ସବୁ ସାମ୍ନାକୁ ଆସୁଛି।
ଗାଁ ଲୋକମାନେ କ'ଣ କହୁଛନ୍ତି? ଅସନ୍ତୋଷ ପ୍ରକାଶ କରିଛନ୍ତି ଆଗରୁ ସେମାନେ କହିଛନ୍ତି କି ନା ଏ ବିଷୟରେ? ଆପଣ ରିଆକ୍ସନ ନେବାକୁ ଚେଷ୍ଟା କରିଛନ୍ତି କି ଏନେଇ?
ହଁ, ଏ ନେଇ ଆମେ ଯୋଉ ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। କିନ୍ତୁ ପ୍ରଶାସନ ୟା ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ। ଏ ଘଟଣା ଦିନକର ନୁହେଁ, ଏଭଳି ଘଟଣା ବାରମ୍ବାର ଏ ଅଞ୍ଚଳରେ ଘଟୁଛି। ପୂର୍ବରୁ ମଧ୍ୟ ଗ୍ରାମବାସୀଙ୍କର ଯାହା ସୂଚନା ରହୁଛି, ଆମ ପାଖରେ ଯାହା ସୂଚନା ଅଛି, ବାରମ୍ବାର ଗାଁକୁ ରାସ୍ତା ଟିଏ କରିବା ପାଇଁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏ ଯାବତ ଯାହାକି ସୁଫଳ ମିଳିନଥିବା ମଧ୍ୟ ଗ୍ରାମବାସୀ କହିଛନ୍ତି। କିନ୍ତୁ ଅପରପକ୍ଷରେ ଗ୍ରାମବାସୀ ନିହାତି ଭାବରେ ଏଭଳିଆ ସବୁବେଳେ ଅବସ୍ଥା ଭୋଗିବାକୁ ପଡୁଛି।
ବହୁତ ବହୁତ ଧନ୍ୟବାଦ। ବିପ୍ର ଚରଣ ସାହୁ ଥିଲେ ବାଲିଗୁଡ଼ା ପ୍ରତିନିଧି। ଆପଣ ଶୁଣୁଥିଲେ, ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ରହିଛି, ପ୍ରଶାସନ ନିଘା ଦେଉନାହିଁ, ବାରମ୍ବାର ଏମିତି ଘଟଣା ଘଟୁଛି। ଆପଣ ଦେଖୁଛନ୍ତି ଷ୍ଟ୍ରେଚରରେ କିଭଳି ଭାବେ ଜଣେ ଗର୍ଭବତୀ ମହିଳାଙ୍କୁ ବୋହି ନେଉଛନ୍ତି ସମ୍ପର୍କୀୟମାନେ। ପରବର୍ତ୍ତୀ ସମୟରେ ଯଦିଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଶ୍ୱସ୍ତିକର ଚିତ୍ର ହେଲା ସେ ଭଲ ଅଛନ୍ତି, କିନ୍ତୁ କୌଣସି ବି ଆଶଙ୍କା ସୃଷ୍ଟି ହେଉଛି ଏମିତି ଘଟଣା ଘଟିବ ଯଦି କାହାର ହୁଏତ କିଛି ଖରାପ ସ୍ଥିତି ଆସିପାରେ, କିନ୍ତୁ ପ୍ରଶାସନ କାହିଁକି ଚେତୁନି, ଆକୁ ନେଇ ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।